ଆମର ଆଗରୁ ଏଇ ନୂଆ BPM Sonali madam ଆସିବା ପୂର୍ବରୁ କେତେ ଶୃଙ୍ଖଳା ସହିତ, ମାନେ ବ୍ଲକର ଯେତେ ଅଫିସର ମାନେ ଅଛନ୍ତି, ତାଙ୍କ ସିଏ ବି ଆମକୁ ରେସପେକ୍ଟ ଦେଖାନ୍ତି, ଆମେ ବି ତାଙ୍କୁ ଦେଖାଉ, ଭଲ ଭାବରେ ଆମର ଚାଲିଥିଲା। ଏଇ ନୂଆ BPM ଆସିଲା ଦିନଠାରୁ ବିଏଲ୍ଏଫ୍କୁ ଜମା ପଚାରିଲା ନାହିଁ। ସବୁବେଳେ ବାଦ ଦେଇକି, ଯେଉଁଟାକି ବିଏଲ୍ଏଫ୍ ରହିବା ଦରକାର। ବିଏଲ୍ସି ମିଟିଂ ଯେଉଁଟା ହେଲା ଲୋନ୍ ପାଇଁକି, ଆଜି ଆମେ ଯେଉଁ ଦେଲୁ ଲକ୍ଷପତି ଦିଦିମାନଙ୍କୁ ଯେଉଁ ଦେଲୁ ସାର୍ଟିଫିକେଟ୍, ତାଙ୍କୁ ଯେଉଁ ଦେଲୁ, ସେଥିରେ ବି ଆମକୁ ବାଦ ଦେଇକିରି ବିଏଲ୍ଏଫ୍ ବାଦ ଦେଇ କାର୍ଯ୍ୟକଳାପ କରିବାକୁ ସେ ଚାହୁଁଛନ୍ତି, କରିଛନ୍ତି ବି ମଧ୍ୟ। ଦ୍ୱିତୀୟରେ ଜିପିଏଲ୍ଏଫ୍କୁ ଭାଙ୍ଗିବାକୁ ବସିଲେଣି। ମାନେ ଜିପିଏଲ୍ଏଫ୍ ସେକ୍ରେଟାରୀ ପ୍ରେସିଡେଣ୍ଟ ଇସିମାନଙ୍କ ସହ ଏମ୍ବିକେ ସିଆର୍ପି ମାନଙ୍କର କୌଣସି ତାରତମ୍ୟ ନ ରହୁ। ଏଇଟା ଡାଇରେକ୍ଟ ତାଙ୍କୁ ଡାକି, ବିଧାୟକଙ୍କୁ ଡାକି, ବିଧାୟକ ତ ସମସ୍ତଙ୍କର, ଆମର ବ୍ଲକ ଅଧ୍ୟକ୍ଷା ନିଆଳି, ଆମର ନିଆଳି ଇଏରୁ ଆସିକିରି ସେଠି ମଧ୍ୟ ରାଜନୀତି ସ୍ତର ଲୋକ ବସେଇ ତାଙ୍କୁ ମାନେ ସ୍ୱତନ୍ତ୍ର ଭାବରେ, ମାନେ ଏମ୍ବିକେ ସିଆର୍ପି ମାନେ ଯେଉଁ ମାନେ ଭଲ ଥିଲେ ବି ମଧ୍ୟ ତାଙ୍କୁ ଗୋଟେ ଦିଆଯାଉଛି, ଜବରଦସ୍ତ ଭଳିଆ କରାଯାଉଛି ଯେ ଆମମାନଙ୍କୁ ବାଦ ଦେଇକିରି ସେମାନେ କାମ କରିବେ, ଡିମାଣ୍ଡ କରିବେ ଯେ ତାଙ୍କ ଆମର ଗୋଟେ ଡିମାଣ୍ଡ ଅଛି ଯେ ନିହାତି ଯେମିତି ଗୋଟେ 60 ବର୍ଷରେ କି 65 ବର୍ଷରେ ଯେମିତି ଗୋଟେ ଭତ୍ତା ଦିଆଯାଉଛି, ସେମିତି 60 ବର୍ଷ ପର୍ଯ୍ୟନ୍ତ ସ୍ଥଗିତ, ଯେହେତୁ ଆମେ ମାଗଣା ରାଜ୍ୟ ପର୍ଯ୍ୟନ୍ତ ଖଟି ଖଟି ଆସିଛୁ, ସେମିତି ବିନା ଦଗ୍ଧାରେ ସେମିତି ଆମକୁ 60 65 ବର୍ଷ ପର୍ଯ୍ୟନ୍ତ ରଖାଯାଉ। ନବୀନ ପଟ୍ଟନାୟକ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଗରୁ ଡିକ୍ଲେୟାର କରିଥିଲେ ଆମକୁ ଭତ୍ତା ରୂପରେ କିଛି ଦେବେ ବୋଲି। ଯଦି ସେତିକ ସରକାରଙ୍କ ତରଫରୁ ଆମକୁ ମିଳିବ, ତାହେଲେ ସେତିକି ଆମେ ସବୁ ମହିଳାମାନେ ମଧ୍ୟ ଖୁସି ହେବୁ। ମୋର ଏତିକି କଥା। କଣ୍ଟାପଡ଼ା ବ୍ଲକରେ BPM transfer ମୋର ଏଇଟା ଲାଷ୍ଟ ନିଷ୍ପତ୍ତି।
ଏଇଟା ଯେହେତୁ ଆମେ 7-8 ବର୍ଷ ହେଇକି ଆମେ ରହିଲୁଣି ଆମର ଯେଉଁ ଓଏଲ୍ଏମ୍ରେ ଆମେ ଇସି 7 ବର୍ଷ ହେଲା ରହିକି କାର୍ଯ୍ୟକାରୀ, ମାନେ ବିନା ପଇସାରେ ବହୁତ କଷ୍ଟ ଦୁଃଖରେ ଆମେ ଲୋକଙ୍କ ସହିତ ମିଶିକିରି ଗ୍ରୁପ୍ ତିଆରି କରିବାଠୁ ଆରମ୍ଭ କରି ସବୁ କରିଛୁ। କିନ୍ତୁ ବର୍ତ୍ତମାନ ଆମର ସବୁ ଠିକ୍ ଜିପିଏଲ୍ଏଫ୍ରେ ଚାଲିଥିଲା। ଆମର ସିଆର୍ପି, ଏମ୍ବିକେ ଆମର ଯେଉଁ ଥିଲେ, ଆମର ଇସି ମେମ୍ବରମାନଙ୍କ ଭିତରେ ଗୋଟେ କମ୍ବାଇଣ୍ଡ ଭଲ ରିଲେସନ୍ ଥିଲା। କିନ୍ତୁ ବର୍ତ୍ତମାନ ଏଇ କିଛି ଦିନ ହେଲା ଆମର ଜଣେ ନୂଆ BPM ଆସିଛନ୍ତି। ସେ ନୂଆ BPM ଆସିଲା ପରଠୁ ଆମକୁ ଡିଭାଇଡ଼ କରିଦେଇଛନ୍ତି ନା, ସେମାନେ କମ୍ୟୁନିଟି କ୍ୟାଡର ଅଲଗା, ଆମେ ଇସି ମେମ୍ବର ଅଲଗା। ଆଉ ଯେଉଁଟାକି ସେମାନଙ୍କୁ ନେଇକି ସେ ଗୋଟେ ଲେଖା କାମ, ମାନେ ଏମିତି ମିଟିଂ ଫିଟିଂ କରୁଛନ୍ତି, ଯାହାଫଳରେ ଆମକୁ ବହୁତ ବାଧୁଛି। ଏବେ ଯେହେତୁ ସରକାର ଆମର ପୂର୍ବ ସରକାର ଥିଲେ ବି, ଏବେ ବି ସରକାର ଆମକୁ ସୁଭଦ୍ରା ଯୋଜନାରେ ବି ଆମକୁ ପ୍ରାୟୋରିଟି ଦିଆହେଉଛି ଯେ ମହିଳାମାନଙ୍କୁ ଆଗକୁ ଯାଆନ୍ତୁ। ଯେତେବେଳେ ସରକାର ଚାହୁଁଛନ୍ତି ଯେ ଆମେ ମହିଳା ମା' ମାନେ ଆଗକୁ ଯାଆନ୍ତୁ, ସେଠି ମାଆମାନଙ୍କ ବିରୁଦ୍ଧରେ ମାନେ ଆମେ ଇସି ମାନେ ବି କ'ଣ ମା ନୁହନ୍ତି ନା କ'ଣ? ତାଙ୍କରି ଗୋଟେ ଅଙ୍ଗ ନା। ସେମାନଙ୍କ ବିରୁଦ୍ଧରେ କେମିତି ତାଙ୍କୁ ରିଷ୍ଟ୍ରକ୍ଚର କରି ବାହାର କରାଯିବ, ନୂଆ ଲୋକ ରଖାଯିବ, ସେଇ ଭିତରେ ଷଡ଼ଯନ୍ତ୍ର ଚାଲିଛି। ରିସେଣ୍ଟ ଆମର ସମିତି ମିଟିଂରେ ଆମର ନିର୍ବାଚିତ ପ୍ରତିନିଧିମାନେ ଆମ ବିରୁଦ୍ଧରେ ହିଁ କହିଲେ, ତାଙ୍କୁ କରାହେଉଛୁ, କେତେ ଦିନ ରହିଥିଲେ, କ'ଣ ହେଇଥିଲେ। ଡିପାର୍ଟମେଣ୍ଟ ତ ବହୁତ ଗୁଡ଼ାଏ ଅଛି ଡିପାର୍ଟମେଣ୍ଟ ନା। ଡିପାର୍ଟମେଣ୍ଟ ଯଦି ସମିତି ମିଟିଂରେ ତାଙ୍କର ଏମିତି ମାଆମାନଙ୍କ ବିରୁଦ୍ଧରେ କହିବା କଥା, ଆମକୁ ଦୁଃଖ ଲାଗୁଛି। କାହିଁ କେଉଁଠି କ'ଣ ଜିଆର୍ଏସ୍ ଏନ୍ଆର୍ଜିଏସ୍ କାମ ହେଇଛି, କେଉଁଠି କ'ଣ ହେଇଛି, କେଉଁଠି କ'ଣ ଦୁର୍ନୀତି ହେଇଛି, ସେ ବିଷୟରେ ଆଲୋଚନା କରିକି ଯଦି କରନ୍ତେ ଆମେ ଖୁସି ହେଇଥାନ୍ତୁ। ତା ପରବର୍ତ୍ତୀ ବି ପରେ ଏ ପରଦିନ ବୋଧେ ସେମାନେ ଗୋଟେ ମିଟିଂ ଡାକିଛନ୍ତି BPM ମାଧ୍ୟମରେ, ଯେଉଁଟାକି ସେଠି ଦଳୀୟ ଲୋକମାନେ ଅଛନ୍ତି, ଯେ ଇଭିନ୍ ନିଆଳିର ଅଛନ୍ତି ଜଣେ ନେତା, ମାନେ ନେତା ବୋଧେ ବିଜେପିର ସିଏ ଅଛନ୍ତି, ଆଉ ଆମର ଅନ୍ୟମାନେ ସବୁ ରହିକିରି ଆମର ସିଆର୍ପି ଏମ୍ବିମାନଙ୍କୁ BPM ତାଙ୍କ ମାନେ ଡକେଇକିରି ସେଠି ମିଟିଂ କରିଛନ୍ତି। ଯଦି ସେମାନେ ପରିଚୟ, ମୁଁ ତାଙ୍କ ସହିତ କଥା ହେଇଥିଲି ନା, ତାଙ୍କ ସହିତ ସେ ପରିଚୟ ମାଗୁଥିଲେ। ପରିଚୟ କ'ଣ? ଆମେ କ'ଣ ଭୁଲ କରିଛୁ କି? ଆମେ ବି ଗୋଟେ ପାର୍ଟ ନା, ଆମେ ବି ଗଭର୍ଣ୍ଣମେଣ୍ଟର କିଛି ପଇସା ପାଉଛୁ, ତାହେଲେ ଆମକୁ କାହିଁ ଡକା ହେଲା ନାହିଁ ସେଠିକି? ସେଠି ବି ଆମେ ଶୁଣିବାକୁ ପାଇଲେ ରିସର୍ଚ୍ଚର କରିବା, ବଦଳେଇବା, ସବୁବେଳେ ରୀତିମତ ଆମ ପାଇଁକି ଗୋଟେ ଚାଲିଛି ଷଡ଼ଯନ୍ତ୍ର। ତେଣୁ ଆମେ ଆପଣଙ୍କ ମାଧ୍ୟମରେ କହୁଛୁ, ପରବର୍ତ୍ତୀ ଷ୍ଟେଜ୍ରେ ଆମେ ଏବେ ବିଡ଼ିଓଙ୍କୁ ଆମେ ପରଦିନ ଦେବୁ। ଯେହେତୁ ଟିକେ ପ୍ରୋବ୍ଲେମ୍ ରହିଛି ଆମର, ମାନେ ମୋ ନିଜର ଅଛି, ଯାହାଫଳରେ ଆମେ ପରଦିନ ତାଙ୍କୁ ଦେବୁ। ୟା ପଦରେ ଯଦି ଯେଉଁଠୁ ଆମେ ବ୍ଲକ ମାଧ୍ୟମରେ ଯେଉଁଠୁ ଶୁଣିବୁ ଯେ ରିସର୍ଚ୍ଚର କରାଯାଉଛି ଯେଉଁ ପଞ୍ଚାୟତରେ, ଆମେ ଆମରଣ ଅନଶନ କରିବୁ। ଜୟ ହିନ୍ଦ।
ଆକ୍ଚୁଆଲି ଆମର ପୂର୍ବରୁ ଯାହା ନିୟମ ଥିଲା କି ଇସି ମାନେ ଯେଉଁ 2 ବର୍ଷରେ ବାହାରିବା ପାଇଁ ଯେଉଁ ନିୟମଟି ଥିଲା, ସେ ନିୟମଟା ଆମ ପାଖକୁ କିଛି ଆସି ହିଁ ନାହିଁ। ହେଲେ କି ତ ବର୍ତ୍ତମାନ ଏବେ ନୂଆ ସରକାର ଆସିଲେ, ପ୍ଲସ୍ ତାଙ୍କ ସହିତ ଯେଉଁ ନୂଆ BPM ଆମର ଆସିଛନ୍ତି ସୋନାଲି ପ୍ରିୟଦର୍ଶିନୀ ମ୍ୟାଡ଼ାମ୍, ସିଏ ତାଙ୍କର ଏକତରଫା ନିଷ୍ପତ୍ତି ସବୁବେଳେ ନେଉଛନ୍ତି। ଏକତରଫା ନିଷ୍ପତ୍ତି ସେ ନେଉଛନ୍ତି କ'ଣ କି ଆମର କ୍ୟାଡ଼ର ମାନେ ଯେଉଁ ରହିଲେ, ଯେମିତି CRP, MBK, ଆମର ପ୍ରାଣୀମିତ୍ର, କୃଷିମିତ୍ର, ବ୍ୟାଙ୍କ ମିତ୍ରମାନଙ୍କୁ ସେମାନେ ତାଙ୍କ ପଞ୍ଚାୟତରେ, ବ୍ଲକରେ ସେମାନଙ୍କୁ ବହୁତ ଗୁରୁତ୍ୱ ଦିଆଯାଉଛି। କିନ୍ତୁ ଆମର ଇସି ମାନେ ଯେଉଁମାନେ ଆମର ଏସ୍ଏଚ୍ଜିର ମୂଳଦୁଆ, ଯେଉଁମାନେ ପଞ୍ଚାୟତ ମହାସଂଘ ହେଉ, ବ୍ଲକ ମହାସଂଘ ହେଉ, ଯେଉଁମାନେ ପରିଶ୍ରମ ସମୟ ଦେଇକି ଯେଉଁମାନେ ମାନେ ଗଢ଼ିଥିଲେ, ସେମାନଙ୍କୁ ବର୍ତ୍ତମାନ ବି ପଚରା ହିଁ ଯାଉନି। ତ ଆମକୁ ବର୍ତ୍ତମାନ ଆମର ଯେଉଁ 2-3 ଦିନ ତଳେ ଯେଉଁ ମିଟିଂଟି ହେଇଥିଲା, ସେଠି ଆମର CRP ଭଉଣୀମାନଙ୍କୁ ଆମର ସେଠି ଡିସ୍କସନ୍ କରାହେଇ କୁହାଯାଇଛି କି ନିଜ ନିଜ ଆଞ୍ଚଳିକ ମଞ୍ଚରେ SHG ମାନଙ୍କୁ ପଚାରିବେ କି ଇସି ମାନେ କାମ କରୁଛନ୍ତି କି ନାହାନ୍ତି, ସେମାନଙ୍କୁ କ'ଣ କରିବେ, ତାଙ୍କୁ ମଞ୍ଚରୁ ବାହାର କରିଦେବେ। ଏ ଜିନିଷଟା କାହିଁକି ହେବ? ମୋ କହିବା କଥା ଯଦି
ଏଇ ଯେଉଁ ମିଟିଂଟା ହେଲା, ଏଟା ଏ ବିଷୟରେ ଆପଣଙ୍କୁ ଜଣାଯାଇଥିଲା?
କିଛି ଆମକୁ ଜଣାଯାଇନି, ଆମର ନଲେଜ ବାହାରକୁ। ଏମିତିକି ଆମର ପିଲାମାନଙ୍କୁ ବି କୁହା ବି ହେଇଛି, 14ଟା ପଞ୍ଚାୟତରେ ଯେଉଁମାନେ ବି ଯାଇଛନ୍ତି ସେମାନଙ୍କୁ ବି କୁହାହେଇଛି ଜିପିର କେହି ଲିଡର ମାନେ ଜାଣିବେ ହିଁ ନାହିଁ। ଏମିତି ଯେତିକି କମ୍ୟୁନିଟି ଷ୍ଟାଫ୍ ଅଛନ୍ତି ସେତିକି ଆସିବେ, ସେଥିରୁ ଗୋଟେ ଲୋକ ଅଧିକା ଆସିବେ ହିଁ ନାହିଁ।
ସେଠି ଆଉ ଗୋଟେ ଜିନିଷ ବି ହେଇଥିଲା ଯେଟା ଆପଣ ଡ୍ରେସ୍ କୋଡ଼୍ରେ ଯିବେ ନାହିଁ।
ଡ୍ରେସ୍ କୋଡ଼୍ରେ ଯିବେ ହିଁ ନାହିଁ, ସେଇଟା ବି ଅଲରେଡ଼ି ମନା କରାହେଇଥିଲା। କିନ୍ତୁ ଗୋଟେ ପଞ୍ଚାୟତ ଯାଇଥିଲେ ଭାରି, ହେଲେ ମୁଁ ସେ ପଞ୍ଚାୟତ ନାଁ କହିବାକୁ ଚାହୁଁନି। ତ ଗୋଟେ ପଞ୍ଚାୟତ ଯାଇଥିଲେ, କିନ୍ତୁ ମୋ ମିଡ଼ିଆ ଭାଇମାନଙ୍କୁ ମୋର ଏତିକି ଅନୁରୋଧ କି ଏଇ ଜିନିଷଟାକୁ ଟିକେ ତୁରନ୍ତ ତଦନ୍ତ କରାଯାଉ।
ସବୁ ଇସି ଭଉଣୀମାନେ ଏକାଠି ହେଇଛୁ, ଯାହାକି ଆମେ ଏଇଠି 2-4 ମାସ ହେଲା ଆମେ ଶୁଣୁଛୁ ଯେ କି ଆମକୁ ଇସିମାନଙ୍କୁ ବଦଳି କରାଯାଉ, ରିଷ୍ଟ୍ରକ୍ଚରିଂ କରାଯାଉ। ତ ସେଇ କଥା ନେଇକି ଆମେ ଆଜି ସବୁ ଇସି ଭଉଣୀମାନେ ଆଜି ଏକାଠି ହେଇଛୁ। ତ ଯେତେବେଳେ ଆମେ ଏଇ SHG ମାଆମାନଙ୍କୁ ନେଇ ଯେଉଁ ଅନୁଷ୍ଠାନଟା ଆମେ ଗଢ଼ିଥିଲୁ, ଯାହାକି ବିନା ପାରିଶ୍ରମିକରେ, ତ ସେତେବେଳେ ତ କାହିଁକି ଏଇ ପରିବର୍ତ୍ତନର ସ୍ୱର ଆସିନଥିଲା? ବର୍ତ୍ତମାନ କାହିଁକି ଏଇଟା ଆମ ପାଇଁକା କରାଯାଉଛି? ତ ଆମେ ଏଇ ଯେଉଁ ରହିଛୁ, ଆମେ ଏଠି ବିଭିନ୍ନ ଜାତି, ଯେଉଁଟାକି ଆମର ବିଭିନ୍ନ କ୍ୟାଟେଗୋରୀର ଲୋକଙ୍କୁ ନେଇକି ଆମେ ମିଳିତ ହେଇକି ରହିଛୁ। ତ ମହାସଂଘରେ ଆମେ ବି ଯେଉଁ CRP, MBK ଏମାନଙ୍କ ଭିତରେ କୌଣସି ନାହିଁ, ପ୍ରଭେଦ ନାହିଁ, ଆମେ ମିଳିମିଶି ବି କାମ କରୁଛୁ। ସରକାରଙ୍କର ଯେଉଁ ନିର୍ଦ୍ଦେଶ ବି ଆସୁଛି, ଆମେ ଜଣେ ପ୍ରେସିଡେଣ୍ଟ ହେଇକିରି ବି ଆମେ ସେଗୁଡ଼ାକ ସବୁ ହିଁ ସରକାରୀ ଲେବୁଲର ଗାଇଡ଼ଲାଇନ୍କି ମାନୁଛୁ, ବେସରକାରୀ ଲେବୁଲର ଗାଇଡ଼ଲାଇନ୍କି ମାନିକିରି ଆମେ ବି କାମ କରୁଛୁ। କିନ୍ତୁ ଆମମାନଙ୍କୁ କାହିଁକି ଏମିତି ମାନେ ଅବହେଳିତ କରାଯାଉଛି? ଫାଷ୍ଟ ଡେରେ ବି ଆମେ ଯେତେବେଳେ ବ୍ଲକକୁ ଯାଇଥିଲୁ, ସେତେବେଳେ ବି ଆମକୁ କୁହାଗଲା ଯେ ଇସି ବଦଳି କରିବା ପାଇଁ। ଆମେ ଏଇଠି ଦୀର୍ଘ ମାସେ ହେଲାଣି ଆମେ ବି ଏଇ କଥା ନେଇକିରି ଆମେ ସବୁ ଭଉଣୀମାନେ ଚିନ୍ତିତ ଅଛୁ। ଆମର
ଆପଣ କ'ଣ କହୁଛନ୍ତି, ବିପିଏମ୍ ଜାଣିଶୁଣି ଗୋଟେ ଡିଷ୍ଟର୍ବାନ୍ସ କରୁଛନ୍ତି?
ହଁ, ତାଙ୍କୁ ବି କିଛି କରାଯାଉଛି, ସେ ବି ନିଜେ ଆ ଦେହରେ ଇନଭଲ୍ଭ ରହିଛନ୍ତି। ଆମେ ଯେଉଁଦିନ ବି ଆମେ ତାଙ୍କୁ ଫୁଲ ତୋଡ଼ା ଦେବାକୁ ଯାଇଥିଲୁ, ସେଦିନ ବି ଆମକୁ ଏଇ କଥା ସେ ଶୁଣେଇଲେ। ତ ଆମର ତାଙ୍କ ସହିତ ବି ଯୁକ୍ତିତର୍କ ହେଇଥିଲା। ତ ସେଇ କଥା ନେଇକିରି ଆମର ଏଠି ମା' ମାନେ କିଛି ଏଇ ମା' ମାନେ ବି 2008 ମସିହାରୁ ଆମେ ସଂଘର୍ଷ କରୁଛୁ, ଏବର ସଂଘର୍ଷ ନୁହଁ ଯେ ଏବେ ସିନା CRP MBK ରହିଲେ। ଏ ଯେଉଁ ମହିଳାମାନଙ୍କୁ ସଶକ୍ତିକରଣରେ ଏଇ ଇସି ମାନଙ୍କର ବହୁତ ଭୂମିକା ରହିଛି। ହେଲା, 2008 ମସିହାରୁ ଆମେ ଯେତେବେଳେ ଯାଉଥିଲୁ, ଆମେ ବି ବହୁତ ଗାଁ ଗଣ୍ଡାରେ ଡିମାଣ୍ଡ ହେଉଛି ଆମର ପରିବର୍ତ୍ତନ ଆମକୁ କରାଯିବନି।
ବର୍ତ୍ତମାନ କ'ଣ ଡିମାଣ୍ଡ ଅଛି?
ଆମେ ଏମିତି ଯେବେ ଯେତିକି ଦିନ ହେଲାଣି ଆମେ ଆସି ରହିଛୁ, ମାଗଣା ମାନେ କାମ କରିଛୁ, ଆଜି ସରକାର ଲେବୁଲ ଆମକୁ ତ ଦରମା ଦିଆଯାଉନି କିଛି। ଏଇ ଯେଉଁ TA DA ବାବଦରେ, FTA ବାବଦରେ ଆମକୁ କିଛି ଦିଆଯାଉଛି। ତ ସେକୁ ନେଇକି ଏଇ ଯେଉଁ ପ୍ରଶ୍ନ, ଏଗୁଡ଼ାକ ସବୁ ବନ୍ଦ କରାଯାଉ, ନହେଲେ ଇସି ମାନେ ଆମେ ରାଜରାସ୍ତାକୁ ଓହ୍ଲାଇବୁ। ହେଲା, ଆମର ଏତିକି ଡିମାଣ୍ଡ ଆମ ଇସି ଭଉଣୀମାନଙ୍କ ତରଫରୁ ହେଲା।